ରାଜ୍ୟରେ ଘୋଷଣା ହୋଇଥିବା ସାଧାରଣ ନିର୍ବାଚନ ଫଳାଫଳରେ ବିଜେପିକୁ ସ୍ପଷ୍ଟ ଭାବରେ ବହୁମତ ମିଳିବା ସହିତ ବିଜେପି ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସବୁ ଜନସାଧାରଣଙ୍କୁ ବିଜେପି ପ୍ରତି ସମର୍ଥନ ଦେଇଥିବାରୁ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରାଯାଇଛି। ବରିଷ୍ଠ ବିଜେପି ନେତା ଡକ୍ଟର ପ୍ରମୋଦ ରଥ, ବିଜେପି ରାଜ୍ୟ ପେନାଲିଷ୍ଟ ମାନସ ବକ୍ସି ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ବିଜେପିର ରାଜ୍ୟରେ ହୋଇଥିବା ଏହି ବୃହତ୍ ବିଜୟ ପରେ ବିଜେପି ପକ୍ଷରୁ ଗଣମାଧ୍ୟମ ଆଗରେ ବିଭିନ୍ନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ବିଶେଷ କରି ସମ୍ବଲପୁର ସହରର ମହାନଗର ନିଗମ ନିର୍ବାଚନ, ମହାନଦୀ ପ୍ରସଙ୍ଗ, ରାସ୍ତାଘାଟ ସମସ୍ୟା ସମେତ ବିଭିନ୍ନ ପ୍ରସଙ୍ଗରେ ବିଜେପି ଦେଇଥିବା ସବୁ ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି ଘୋଷଣା କରିଛନ୍ତି। ଏଥିସହ ସମ୍ବଲପୁର ତଥା ଓଡ଼ିଶାକୁ ନିଶ୍ଚିତ ଭାବରେ ବିକଶିତ କରାଯିବ ବୋଲି ସେ କହିଛନ୍ତି।
ଜନତା ପାର୍ଟିର ସମ୍ବଲପୁରରେ ପାର୍ଲାମେଣ୍ଟ ସିଟ୍ରେ ଏବଂ ଆସେମ୍ବଲିରେ ଆମର ଯେଉଁ ବିଷୟରେ ଆମେ ଏଠି ବିଜୟ ହାସଲ କଲୁ, ତା ସାଙ୍ଗେ ସାଙ୍ଗେ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିର ସମସ୍ତ ଭୋଟର ଭାଇ ଭଉଣୀମାନେ ଯେଉଁ ପ୍ରକାର ଭାବରେ ଆମର ପ୍ରସଙ୍ଗକୁ ନେଇକରି ସମର୍ଥନ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆ ସାଙ୍ଗେ ସାଙ୍ଗେ ଗଣମାଧ୍ୟମର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଇଭିନ୍ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ବି ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଆଶା ରଖୁଛୁ ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକିରି ଭାରତୀୟ ଜନତା ପାର୍ଟିକୁ ଜିତେଇବାରେ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ, ଅଭିନନ୍ଦନ। ଆଶା କରୁଛୁ ଆଗାମୀ ଦିନରେ ଆମେ ଏଜ୍ ଏ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ ଓଡ଼ିଶା ସମ୍ବଲପୁରର ବିକାଶ ଦିଗରେ ଉଦ୍ୟମ ଜାରି ରହିବ। ଦେଖନ୍ତୁ, ମୁଁ ବାରମ୍ବାର କହିଛି, 24 ବର୍ଷ ସରକାରର ବିଫଳତା। ବର୍ତ୍ତମାନ ଆମେ ଶାସନ ଆରମ୍ଭ କରିବାକୁ ଯାଉଛୁ। ନିଶ୍ଚିତ ଭାବେ ସେ ମହାନଦୀ ପ୍ରସଙ୍ଗ ହେଉ, ମହାନଗର ନିଗମ ନିର୍ବାଚନ ପ୍ରସଙ୍ଗ ହେଉ କିମ୍ବା ଆପଣଙ୍କ ରାସ୍ତାଘାଟର ପ୍ରସଙ୍ଗ ହେଉ, ଯାହା ସବୁ ଇସ୍ୟୁ ଗୁଡ଼ାକ ଆମେ ଉଠେଇଥିଲୁ, ନିଶ୍ଚିତ ଭାବେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ତାର ସବୁ ସୁଧରାଯିବ ଏବଂ ବିକାଶ ଦିଗରେ ଯେମିତି ବିକଶିତ ହେବ ଓଡ଼ିଶା, ସେ ଦିଗରେ ନିଶ୍ଚିତ ଭାବେ କାର୍ଯ୍ୟ କରାଯିବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।